ସିଏ ଯଦି ତା ପରିବାରକୁ ଖୋଜି ପାଇଯାଏ, ତାହେଲେ ଆମକୁ ଛାଡି ଚାଲିଯିବ। ସେମିତି ହେଲେ ମୁଁ ପୁଣି ଥରେ ମୋ ଝିଅକୁ ହରେଇ ଦେବି ନା, ହରେଇ ଦେବି ନା ତାକୁ ମୁଁ?
କାମିନୀ, ତମେ ପୁଣି କାନ୍ଦୁଛ?
ତମେ କହିଲ, ମୁଁ କଣ ପୁଣି ଥରେ ମୋ ଝିଅକୁ ହରେଇ ଦେବି କି? ଯଶୋଦା ଆସିଲା ପରେ ମତେ ଲାଗିଲା ଯେମିତି ଆମ ଜାନକୀ ଫେରି ଆସିଛି, ମୋ ଝିଅ ମୋ ପାଖକୁ ଫେରି ଆସିଛି। ହେଲେ ଏବେ ଯଶୋଦା ଆମ ପାଖରୁ ଦୂରେଇ ଯିବାକୁ ଚାହୁଁଛି। ଏବେ ସିଏ ତା ପରିଚୟ ଖୋଜୁଛି, ସିଏ ତାର ପୁରୁଣା ପରିବାରକୁ ଖୋଜୁଛି। ଆଉ ଯଦି ସିଏ ତା ପରିବାରକୁ ପାଇଯାଏ, ତାହେଲେ ଆମକୁ ଛାଡ଼ି ତା ପରିବାର ପାଖକୁ ଚାଲିଯିବ। ଏବେ ସିଏ ତା ପରିଚୟ ଖୋଜୁଛି, ତା ପରିବାରକୁ ଖୋଜୁଛି। ମତେ ଡର ଲାଗୁଛି, ସିଏ ଯଦି ତା ପରିବାରକୁ ଖୋଜି ପାଇଯାଏ, ତାହେଲେ ଆମକୁ ଛାଡି ଚାଲିଯିବ। ସେମିତି ହେଲେ ମୁଁ ପୁଣି ଥରେ ମୋ ଝିଅକୁ ହରେଇ ଦେବି ନା, ହରେଇ ଦେବି ନା ତାକୁ ମୁଁ?
ସତରେ କାମିନୀ, ମା ମାନେ ଭାରି ସ୍ୱାର୍ଥପର। ନିଜର ମମତାକୁ ପାଖରେ ରଖିବା ପାଇଁ ସେମାନେ କିଛି ବି କରିପାରନ୍ତି, ଆଉ ତାର ଜ୍ୱଳନ୍ତ ଉଦାହରଣ ହେଲ ତମେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।